Welcome to CHSE Study Point. Good morning, student. ଆଜି ଆମେ +2 ଦ୍ୱିତୀୟ ବର୍ଷ CHSE ବୋର୍ଡ଼ର ପ୍ରଥମ କବିତା ବଡ଼ପଣ ବିଷୟରେ ଆଲୋଚନା କରିବା, ଯାହା +2 ଦ୍ୱିତୀୟ ବର୍ଷ ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ ଦରକାର। ତ ଏଇ ଯେଉଁ ବଡ଼ପଣ କବିତା, ପ୍ରଥମ କବିତା ରହିଛି, ଏହାର କବି ହେଉଛନ୍ତି କବିବର ରାଧାନାଥ ରାୟ। ତାଙ୍କ ବିଷୟରେ ଆଲୋଚନା କରିବା। ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗକାବ୍ୟ ଦରବାରରୁ ସଂଗୃହୀତ। କବିବର ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ପଥିକୃତ ସ୍ରଷ୍ଟା ଭାବରେ ସୁପ୍ରସିଦ୍ଧ। ସେ 1848 ମସିହାରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1908 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅନେକ ରଚନା ସମ୍ଭାର ରହିଛି। ତାଙ୍କର କାବ୍ୟ ଗୁଡ଼ିକ ଦେଖିବା: କେଦାର ଗୌରୀ, ନନ୍ଦିକେଶରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ, ଏହିପରି ସୁପ୍ରସିଦ୍ଧ କାବ୍ୟ ଗୁଡ଼ିକ ରହିଛି। ଆଉ ତାଙ୍କର ବିବେକୀ ନାମକ ପ୍ରବନ୍ଧ ଯେଉଁ ରହିଛି, ଯାହା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଏତଦ୍ ବ୍ୟତୀତ ସେ ଅନେକ କବିତା, ଅନୁଦିତ ରଚନା, ସଂସ୍କୃତ ରଚନା, ବଙ୍ଗଳା ରଚନା କରିଯାଇଛନ୍ତି। ଆଲୋଚ୍ୟ ଯେଉଁ ବିଷୟ ରହିଛି, ବଡ଼ପଣ କବିତାଟି ଯେଉଁ ରହିଛି, ଏଠାରେ କବି ରାଧାନାଥ ରାୟ ଆପଣାର ଶକ୍ତି ମୁନରେ, ଆପଣା ଲେଖନୀ ଶକ୍ତି ମୁନରେ ସେ ଏଇ କବିତାଟିକୁ ସୁନ୍ଦର ଭାବରେ ରଚନା କରିଛନ୍ତି, ଯାହାକି ତାଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗକାବ୍ୟ ଦରବାରରୁ ସଂଗୃହୀତ ଅଟେ। ବିଶ୍ୱବିଖ୍ୟାତର ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଏହି ଦରବାରରେ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଏବଂ ଜମିଦାରମାନେ ଆସିଥିଲେ। ଏହି ରାଜା ଓ ଜମିଦାରମାନେ ଦରବାରରେ ଉପସ୍ଥିତ ଥିବା ସମୟରେ ତାଙ୍କର ଅସାର ଅହଙ୍କାର, ଯାହା କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ସେ ଅହଙ୍କାରୀମାନଙ୍କର ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମ ପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ କବି ରାଧାନାଥ ରାୟ ନିବେଦନ କରିଛନ୍ତି। ଏଇଟା ଥିଲା ଆମର କବି ପରିଚୟ ଏବଂ ବିଷୟ ସମ୍ପର୍କରେ, ଯେଉଁଟା ତୁମର ବହିର ଶେଷ ପୃଷ୍ଠାମାନଙ୍କରେ କବିତା ଯେଉଁଠି ଶେଷ ହେଇଛି ସେଇଠି ଦିଆଯାଇଛି, ଯାହାକୁ ମୁଁ ପାଠ କଲି। ବର୍ତ୍ତମାନ କବିତାଟିକୁ ପଢ଼ିବା। କବିତାଟିର ପ୍ରଥମ ଧାଡ଼ିରେ ଦେଖ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ। ଏଠାରେ କବିବର ରାଧାନାଥ ରାୟ ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରମାନେ, ଅହଙ୍କାରୀ ରାଜା ଓ ଜମିଦାରମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତମ୍ଭମାନଙ୍କୁ ମନେ ନାହିଁ ତମେ କାହାର ସନ୍ତାନ ଅଟ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ମାନେ ସିଂହ, ସିଂହ ଆଉ ଔରସେ ପିତୃତ୍ୱରେ, ଶ୍ୱାନ, ଶ୍ୱାନର ଅର୍ଥ ହେଉଛି କୁକୁର। ତ କେଶରୀ ଔରସେ, ସିଂହ ପରି ପରାକ୍ରମୀ ରାଜାଙ୍କର ପିତୃତ୍ୱରୁ ଜନ୍ମ ଲାଭ କରି, ସିଂହ ପରି ପରାକ୍ରମୀ ରାଜାଙ୍କର ପିତୃତ୍ୱରୁ ଜନ୍ମ ଲାଭ କରି ତମେ କୁକୁର ପାଲଟି ଯାଇଛ। ମାନେ କୁକୁର ସହିତ ତୁଳନା କରିଛନ୍ତି। କାହାକୁ? ଦରବାରରେ ଉପସ୍ଥିତ ଥିବା ଅହଙ୍କାରୀ ରାଜା ଓ ଜମିଦାରମାନଙ୍କୁ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ। ପୁଣି କ'ଣ କହୁଛନ୍ତି? ତମମାନଙ୍କର ପୂର୍ବ ପୁରୁଷଙ୍କର ପ୍ରତିଷ୍ଠା ବିଶାଳ, ବିଶାଳ ବିଶାଳ ପ୍ରତିଷ୍ଠା ରହିଛି, ଯାହାକୁ କି ବିକି ଭାଙ୍ଗି ଖାଉଥିବ କେତେ କାଳ, ଯାହାକୁ ତମେ ଏହିପରି କେତେ ଦିନ ବିକି ଭାଙ୍ଗିକି ଖାଇ ଚାଲୁଥିବ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ।
ଆଉ ସେ ପ୍ରତିଷ୍ଠାକୁ, ତୁମ ପୂର୍ବପୁରୁଷଙ୍କର ପ୍ରତିଷ୍ଠାକୁ, ବିଶାଳ ବିଶାଳ ପ୍ରତିଷ୍ଠାକୁ ତମେ ନିଜେ ତିଳେ ମାନେ ଟିକେ ଟିକେ ମଧ୍ୟ ନ ବଢ଼ାଇ, ଟିକେ ମଧ୍ୟ ଆଗକୁ ନ ବଢ଼ାଇ କ'ଣ କରୁଛ? କରୁଥିବ ଆଉ କେତେ ତା ବଡ଼ାଇ। କେବଳ ତାର ଭୁରି ଭୁରି ପ୍ରଶଂସା କରୁଛ କି ମୋ ପାଖରେ ଏତେ ବିଶାଳ ବିଶାଳ ପ୍ରାସାଦ ଅଛି ବୋଲିକି। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ, ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ ମାନେ ପୂର୍ବରୁ ଯେଉଁ ଉତ୍କଳର ସ୍ୱାମୀ ମାନେ ଗଜପତି, ଉତ୍କଳର ରାଜାମାନେ, ଉତ୍କଳର ସମ୍ରାଟମାନେ ଯେଉଁ ଥିଲେ ଆଗରୁ, ସେମାନେ କ'ଣ ଥିଲେ? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ଶିଖା, ବହ୍ନି ମାନେ ନିଆଁ। ନିଆଁର ଶିଖା କ'ଣ ହେଇଥାଏ? ଯେତେବେଳେ ନିଆଁ ଜଳିଥାଏ, ନିଆଁର ଶିଖା ଉପରକୁ ଉପରକୁ ଉଠିଥାଏ। ତ ଉତ୍କଳର ଯେଉଁ ପୂର୍ବରୁ ଯେଉଁ ସମ୍ରାଟମାନେ ଥିଲେ, ଗଜପତିମାନେ ଥିଲେ, ରାଜାମାନେ ଥିଲେ, ସେମାନେ ସବୁବେଳେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ହେଉଥିଲେ, ମାନେ ଉନ୍ନତ ଉନ୍ନତ କରି ଚାଲୁଥିଲେ, ଆଗକୁ ବଢ଼ି ଚାଲୁଥିଲେ, ଅନେକ ସାରା ଉନ୍ନତି କାର୍ଯ୍ୟ କରିଚାଲିଥିଲେ। ଯେମିତିକି ଆମର ଖାରବେଳଙ୍କ ବିଷୟରେ ଆମେ ଜାଣିଛୁ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ତୁମ୍ଭେ ମାନେ ତୁମ୍ଭେମାନେ ସେହି ବଂଶର ସନ୍ତାନ ହେଇକି ଜଳଧାରା ପରି ହେଲ ଅଧୋଗତି। ଜଳଧାରା ପରି ହେଲ ଅଧୋଗତି ମାନେ ଜଳ କ'ଣ କରିଥାଏ? ଜଳର ଗୁଣ ହେଉଛି ସବୁବେଳେ ନିମ୍ନଗାମୀ। ସେ ତଳକୁ ହିଁ ଖସିଥାଏ, ତଳକୁ ହିଁ ଗତି କରିଥାଏ। ଜଳର ଗୁଣ ହେଉଛି ଅଧୋଗତି, ତଳକୁ ଗତି କରିବା। ତ କବି ରାଧାନାଥ ରାୟ ତାଙ୍କ ସମସାମୟିକ ଯେଉଁ ଦରବାରରେ ଥିବା ରାଜା ଓ ଜମିଦାରମାନଙ୍କୁ କହୁଛନ୍ତି, ତମେ ସେ ସିଂହ ପରି ପରାକ୍ରମୀ ରାଜାଙ୍କର ସନ୍ତାନ ହେଇକି, ତୁମ ପୂର୍ବପୁରୁଷମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ତାଙ୍କରି ବଂଶର ସନ୍ତାନ ହେଇକି ତମେ ସବୁବେଳେ ଜଳଧାରା ପରି ନିମ୍ନଗାମୀ ହେଇକି ଚାଲୁଛ, ମାନେ ଦିନକୁ ଦିନ ତମେ ତୁମର ପତନ ହେଇ ଚାଲିଛି, ତମେ ଜଳଧାରା ପରି ଅଧୋଗତି ହେବାକୁ ଲାଗିଛ। ତୁମ୍ଭ ପିତୃଗଣ ପରମ ଉଦାର। ଆଉ ତୁମର ପିତା ପିତାମହମାନେ ଥିଲେ, ବାପା ଜେଜେବାପା ମାନେ ଥିଲେ, ସେମାନେ ପରମ ଉଦାର, ଖୁବ୍ ଦୟାବାନ ଥିଲେ, ଖୁବ୍ ଉଦାରବାଦୀ ଥିଲେ। ସେମାନେ କ'ଣ କରୁଥିଲେ? ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ସାରା ରାଜ୍ୟକୁ ଏକ ପରିବାର ଭାବରେ ମାନୁଥିଲେ, ଏକ ପରିବାର ଭଳି ଦେଖୁଥିଲେ। ନିଜର ପରିବାର ପରି ସେମାନେ ପ୍ରଜାଙ୍କୁ ପ୍ରଜାର ପରିବାର ସଦସ୍ୟ ବୋଲି ମାନୁଥିଲେ। ଆଉ ସାରା ରାଜ୍ୟର ଉନ୍ନତି ସେମାନେ ଚାହୁଁଥିଲେ, ସାରା ରାଜ୍ୟକୁ ଯେତେବେଳେ ପରିବାର ପରି ଦେଖୁଥିଲେ। ତ କବିତାଟିକୁ ମୋର ଆଶା ଅଛି ଭଲ ଭାବରେ ବୁଝିପାରିଥିବ। ଆଜି ଏତିକିରେ ରହିବା ଏବଂ କବିତାଟିକୁ ଆଗକୁ ଦେଖିବାକୁ ହେଲେ ତୁମ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମକୁ ସମୟ ସମୟ ନୋଟିଫିକେସନ୍ ୟାର ମିଳିଯିବ, ନେକ୍ସଟ ଭିଡ଼ିଓ ଦେଖିପାରିବ। ଆଜି ଏତିକିରେ ରହିବା। ନେକ୍ସଟ କ୍ଲାସ୍ ଏହାର ଦ୍ୱିତୀୟ ପାଠ ପଢ଼ିବା।